ଲାଇଫ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ କରିବା ସୋରିଷ ଚିକେନ। ଆଉ ମାନେ ନୂଆ ବର୍ଷ ପରେ ଆଉ ଆମର ଚିକେନ ଜମା ବି, ମାନେ ଆଇଁଷ ଜମା ବି ହେଇନି। ଆଉ ଆଜି ଆମେ ଫାର୍ଷ୍ଟ ଟାଇମ୍ କରିବା। ଛୁଆମାନେ ସବୁ ନୂଆ ବର୍ଷରେ ଆସିଥିଲେ, ଚିକେନ ଫିକେନ ହେଇଥାନ୍ତା, କିନ୍ତୁ ଯେହେତୁ ଓଷା ପୂଜା ପଡ଼ିଲା ସେଥିପାଇଁ ହେଇପାରିଲାନି। ଆଉ ସେମାନେ ସବୁ ପଳେଇଲେ ଯେ ଯାହା କାମରେ। ଆଉ ସେମାନେ କେଉଁଦିନ ଆସିଲେ ପୁଣି ଥରେ ହେବ। ତ ଆଜି ଚାଲନ୍ତୁ, ସିଏ ବଜାର ଯାଇଛନ୍ତି, ଆଣି ଆସିଲେ ଚିକେନଟା ନେଇକି ଆସିବେ ଆଉ ଆମେ ସବୁ ପ୍ରସ୍ତୁତ କରି ରଖିବା। ଆଉ ଆଜି ଅରୁଆ ଭାତ ହେବ, ତା ସହିତ ଡାଲି ଆଉ ଚିକେନ କରିବା। ତ ଚାଲନ୍ତୁ ଆଗ ରେଡ଼ି କରିଦେବା, ତାପରେ ଆମେ କରିବା।
ଜଣା ପଡୁନି ସେ ନୂଆ ବର୍ଷ ସେଲିବ୍ରେଟ କରିଛନ୍ତି।
ଏଇଠି ଆମର ରୋଷେଇ ଚାଲିଛି। ଆଉ ଏଇଟା ଆଜି ଭାତ ହେବ, ଅରୁଆ ଭାତ ହେବ, ତ ସେଥିପାଇଁ ଏଇଟା ପାଣିଟା ବସିଛି।
ଅଛି ତ କୋଉଠି କଣ।
ଆଜି ହେବ ଅରୁଆ ଭାତ। ସୋରିଷ ଚିକେନଟା ଟିକେ ମାନେ ବହଳା ହୁଏ, ସେଥିପାଇଁ ଅରୁଆ ଭାତ ହେବ ଆଉ ତା ସହିତ ଡାଲି କରିବୁ। ଆଉ ଚିକେନ ଆଇଁଷ ସହିତ ତ ଡାଲି ପ୍ରାୟ କେହି ଖାଆନ୍ତିନି, କିନ୍ତୁ ଯେହେତୁ ଚିକେନଟା ବହଳିଆ ହେବ ସୋରିଷ ଚିକେନଟା, ସେଥିପାଇଁ ମାନେ କଷା ଟାଇପ୍ର, ସେଥିପାଇଁକି ସେଇଟା ଆମେ ଡାଲି ଟିକେ ଆଜି ହେବ। ତ ଚାଲନ୍ତୁ, ଆଜି ସବୁ ଡାଲି ମୁଁ ସିଝାସିଝି କରି ରଖିଦେଇଛି, ଖାଲି ଛୁଙ୍କ ହେବ ଆଉ ଭାତଟା କରିଦେବା, ଅରୁଆ ଭାତଟା। ତ ତାପରେ ଆମେ ଚିକେନ ପାଇଁ ରେଡ଼ି କରିବା। ଚାଲ। ଦେଖନ୍ତୁ, ଆମର କୁନି ଡାଲିଆଟେ ଫୁଟିଛି। ଆଉ ଏଇଠି ଗୋଟେ ଡାଲିଆ ଫୁଟିଥିଲା, ତାକୁ ଝିଅ ଛିଣ୍ଡେଇ ଦେଲା। ଆଉ ଏଇଠି କୁନି କୁନି ଡାଲିଆ। ଆଉ ଏଇଟା ଗୋଟେ ଫୁଟିଛି, ଏ ଯେଉଁଟା କ'ଣ ଏଇଟା ସେବତୀ, କେମିତି ଏମିତିଆ ସେବତୀ, ଗୋଟେ ଷ୍ଟାର ଟାଇପ୍ର ସେବତୀ ଫୁଟିଛି।
ତମ ବେଗ ତମ ନା ଜଲ୍ଦି ତୋଳିବ। ଆଳୁ କାଟିଦେଲେ ପକେଇଦେଲା। ଦିନେ ଦାନ୍ତ ଘଷିଲା, ଆଉ ଦିନେ ତ ବ୍ରଶ ମିଳୁନି।
ପିଆଜ ରସୁଣ ସବୁ ଛଡ଼େଇକି ରଖିବା। ଆଉ ସୋରିଷ ଚିକେନ ଟିକେ ରସୁଣ ଅଧିକା ଦରକାର, ପିଆଜ କମ୍ ହେଲେ ଚଳିବ। ଆଉ ନର୍ମାଲ୍ ଚିକେନ ଆମେ ଟିକେ ଅଧିକା ପିଆଜ ପକାଉ, ତ ଏଇଟା ତେଣୁ ପିଆଜ ଟିକେ ଏଥିରେ କମ୍ ପଡ଼ିବ, ରସୁଣ ଟିକେ ଅଧିକା ପଡ଼ିବ। ରାଣୀ, କ'ଣ ଖାଇବୁ ରେ ମାମା ଆଜି?
ଦାରାଣୀ ଶୋଇଲ କୁଆଡେ? ନା
ଆଜି ଚିକେନ।
ଆଜି ଚିକେନ
ଯାଅ ସେଇ କାଠ
ହଁ,
ଆଉ କ'ଣ?
ଦିଖଣ୍ଡ ପକେଇ କରିଦବ। ଆଉ ମୋ ଠାକୁର କାମ ତିନି ଜଣ ଖାଇବାକୁ କହୁଛନ୍ତି ଆଉ ରାତି ପାଇବ କୁଆଡେ।
ଚିକେନ ଆଉ ଭାତ
ଚିକେନ ଭାତ,
ନା ଖାବୁ।
ଆଉ ପିଆଜ।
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 ଆଚ୍ଛା, କ'ଣ କ'ଣ ସବୁ ଚିକେନରେ ପଡ଼ିବ?
କେମିତି ଖାଇବ?
ଦିନକୁ ପୁତକି ଦେଇଗଲେ କାହିଁକି?
ହଁ, ଆଉ ମାଉ କରିକି ଖାଇବୁ।
ହଁ।
ଆଉ ତମ ମୁଣ୍ଡ କେମିତି ଫାଟିଲା?
କେମିତି?
କୋଉଠି ଫାଟିଲା?
ଫାଟିଲା?
ମୁଣ୍ଡ କେମିତି ପଡ଼ିଲା?
ପଡ଼ିଲା ଖଟ ବାଡ଼ରେ।
ହୁଁ। ଖଟ ବାଡ଼ରେ ପଡ଼ିଗଲ?
ହଁ।
ହୁଁ।
ଏଠୁ ତକିଆ ଏମିତି ଏମିତି କରିଥିଲି, ଭାଙ୍ଗିଗଲା।
ହୁଁ।
ଭାଙ୍ଗିଗଲା ଯେମିତି ତାକୁ ସହଜ କରିଥିଲି।
ତକିଆଟା ବୋଧେ ଏମିତି ଏମିତି କରି ଖସି ଯାଇଛି, ଆଙ୍କୁଡ଼ି କରିଦେଇଛି, ସେ ତା ଦେହରେ ମାଡ଼ ହେଇଯାଇଛି।
ସେମିତି।
ହୁଁ, ମୁଁ କେମିତି ଜାଣିବି?
ଜାଣିବି?
ହୁଁ, ମୁଁ ସବୁ ଜାଣେ।
ଦେଖ, ଏଇଟା ଏମିତା ଦେଖ।
ହୁଁ, ହଁ, ସେଇଟା କ'ଣ?
ଆଳୁ ଧୋଇଦବା, ସବୁ ଧୋଇଦବା ଆଗ ସବୁ ଭଲ କି ଅସନା ଅସନା ହେଇଛି, ଧୋଇଦବା ତ।
ମୋ ଫୋନଟା ଏଠି କିଏ ଏମିତି ପକଉଛି। ଫୋନଟା ଆମର ସେ ଘରେ ଆଉ କିଛି ରଖୁନି ମୂଷା। କଣ ପାଇଁ କହୁଛି କେଜାଣି, ମୁଁ କିଛି ବୁଝିପାରୁନି।
ନାଇଁ, ସେଟା ଧୁଆ ହେଇନି।
କଟା ହବ, ମୁଁ ଧୋଇଦେବି।
କାଟି ଦେଇକି ତାକୁ ସିଝା କରିଦେବୁ। ତାକୁ କାଢ଼ିବୁ, କାଢ଼ି ଧୋଇବ ଏମିତି ଖାଲି ଛୁଟି। ଦେଖ ପାଣି।
ଦିଅ, ଆଉ କରିଦେବା।
ଦେଖ ଦେଖ, ମାମା କାଟିଦେ। ହଁ, ପଡ଼ିଗଲା।
ଟିକେ ଜିରା, ଅଦା ଆଉ ରସୁଣ। ରସୁଣ ମୁଁ 2ଟା ରସୁଣ ନେଇଛି, 2ଟା ରସୁଣ କୋଲା। ଆଉ ଏଇଟା ମୁଁ 4ଟା ପିଆଜ ନେଇଛି, ବଡ଼ ସାଇଜ୍ର ପିଆଜ। ବାଟିଦେବା। ପୁରା ଚିକଣ କରି ବାଟି ଦେଇଛି। ଅଦା ଆଉ ରସୁଣ ତା ସହିତ ଜିରା ପୁରା ଚିକଣ ହେଇଯାଇଛି।
ଏବେ ବାଟିଦେବା। ଏଇଟା ସୋରିଷ ଆଉ କଞ୍ଚା ଲଙ୍କା। ସୋରିଷ ସହିତ କଞ୍ଚା ଯେକୌଣସି ସୋରିଷ ରୋଷେଇ କରିଥିବେ, ସେଥିରେ ସୋରିଷ ମସଲା ଦେଉଥିବେ, ସେଥିରେ କଞ୍ଚା ଲଙ୍କା ବାଟିଲେ ବହୁତ ବଢ଼ିଆ ଲାଗେ। ତ ଏଇଠି ମୁଁ କଞ୍ଚା ଲଙ୍କା ବାଟିଛି। ହଳଦୀ ଗୁଣ୍ଡ ପକେଇଦେଲେ ଆମେ ଲୁଣ ପକେଇଦେବା। ଲୁଣ ପକେଇକି, ଲୁଣ ଆଉ ହଳଦୀ ପକେଇକି ଭଲକି ଗୋଳେଇକି ଏଠି ରଖିଦେବା।
ଆଇଲୁ ଆଇଲୁ। ମନା କଲା ପରେ କଥା ଶୁଣୁନୁ ତୁ ଗୋଟେ ପିଲା।
ମୁଁ ହାଣ୍ଡିରେ ଟିକେ ମାଟି ଲଗେଇ ନେଇଛି, ବସେଇଦେବା। ସୋରିଷ ତେଲ ଦେଇଦେବା। ଆଳୁ ଗୁଡ଼ା ପକେଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇଦେବା। ଆଳୁର କଲରଟା ଭଲ ହବ, ଭଲ ଦେଖାଯିବ। ଗୁଡ଼ାକ ହେଇଗଲାଣି, ଏବେ ଆମେ କାଢ଼ି ନେବା। ତେଜପତ୍ର ଦୁଇଟା ପକେଇଦେଲେ, ପିଆଜଟା ଦେଖନ୍ତୁ ହେଇଗଲାଣି। ବେଶୀ ଭାଜିନି, ପୁରା ଲାଲ ଲାଲ କରିକି ଅଳ୍ପ ଭାଜିଛି। ତାପରେ ଆମେ ଏଇଟା ଅଦା ରସୁଣ ଆଉ ଜିରାର ପେଷ୍ଟଟା ଟିକେ ପକେଇଦେବା। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଆଉ କାଶ୍ମୀର ଚିଲି ପାଉଡ଼ର ପକେଇଦେବା। ମସଲାଟା ଦେଖନ୍ତୁ ବଢ଼ିଆ ଭାବରେ ହେଇଗଲାଣି, ତେଲ ବି ବାହାରି ଆସିଲାଣି। କାଶ୍ମୀରୀ ଚିଲି ପାଉଡ଼ର ପାଇଁ ପୁରା ଲାଲ ଦେଖାଯାଉଛି। ଏବେ ଆମେ ଏଥିରେ ଯେଉଁ ଚିକେନଟା ଗୋଳେଇକି ରଖିଥିଲେ ତାକୁ ପକେଇଦେବା। ଚିକେନଟାକୁ ଭଲ ଭାବରେ କଷି ନେବା ଟିକେ। ଚିକେନଟାକୁ ଟିକେ ଘୋଡ଼େଇ ଦେବା, ଯାହା ବି ପାଣି ଥିବ ବାହାରି ଆସିବ। ଚିକେନ ଉପରେ ପାଣି ବାହାରି ଆସିଲାଣି। ଏବେ ଆମେ ଆଳୁ ଗୁଡ଼ା ପକେଇଦେବା, ଆଳୁ ବି ସିଝିଯିବ ତା ସହିତ। ଆଞ୍ଚଟାକୁ ପୁରା ଧିମା କରିଦେଇଛେ, ନହେଲେ ମସଲା ଅଳ୍ପ ଆମେ ଦେଇଛେ ତ ଜଳିଯିବ, ସେଥିପାଇଁ ଆମେ ପୁରା ଧିମା ଆଞ୍ଚରେ ବସେଇଛେ ଚିକେନଟା। ଚିକେନଟା ଏବେ ପୁରା ଭଲସେ କଷି ହେଇଯାଇଛି, ସିଝି ବି ଆସିଲାଣି, ପୁରା ଟୋଟାଲି ଆଉ ପାଣି ନାହିଁ, ଯାହା ବି ପାଣି ଥିଲା ମରିଗଲାଣି। ତ ଏବେ ଆମେ ଏଇ ସୋରିଷ ବଟଣାଟା ଦେଇଦେବା। ଯାହା ବି ଲାଗିଛି ପୋଛିଦେବା, ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଭଲ ଭାବରେ କଷି ନେବା ଟିକେ। ଧନିଆ ପତ୍ର, ଅଳ୍ପ, ପୁରା ଅଳ୍ପ ପାଣି ମୁଁ ଦେଇଛି। ଇଏ ଆଉ 10 ମିନିଟ୍ ଖଣ୍ଡେ ଫୁଟେଇ ଦେବାକୁ ଏଇଟା ହେଇଯିବ ରେଡ଼ି। ଅଳ୍ପ ଅଳ୍ପ ଟିକେ ଲୁଣ ପକେଇଦେଲି, କାରଣ ଚିକେନରେ ମୁଁ ଲୁଣ ପକେଇଥିଲି, ସେଇ ହିସାବରେ ମୁଁ ଲୁଣ ଅଳ୍ପ ଟିକେ ପକେଇଦେଲି। ଏବେ ଆକୁ ଆମେ ଘୋଡ଼େଇ ଦେବା ଟିକେ, 10 ମିନିଟ୍ ବସିବ। ଚିକେନଟା ପୁରା ହେଇଗଲାଣି, ଏବେ ଓହ୍ଲେଇ ଦେବା।
ଦେ।
ଖାଇବ?
ହୁଁ।
ଆଗ ଇସୁ ଟିକେ ଟେଷ୍ଟ କରିବ ନା? ଇସୁ, ତମେ ଆଗ ଟେଷ୍ଟ କରିବ, ନିଅ।
ତ ଗୋଟେ ଗୋଟେ ଏଇ
ଗୋଟେ ଖାଉଥା, ଗୋଟେ ଖାଉଥା, ମୁଁ ଦଉଛି ତତେ ଭାତ ଦେବି, ତରକାରୀ ଦେବି।
ଟିକେ।
ଦେଖନ୍ତୁ, ଚିକେନଟା ପୁରା କଷା ଭଳିଆ ରଖିଛି, ବେଶୀ ମାନେ ଝୋଳ ରହିବନି। ଆଉ ଯେତିକି ବି ପାଣି ଅଛି ସେଇଟା ଟିକେ ଥଣ୍ଡା ହେଲା ପରେ ପୁରା ମାନେ ସୋକ୍ ହେଇଯିବ। ସେଥିପାଇଁ ଅଳ୍ପ ଟିକେ ଟିକେ ପାଣି ରଖିଛି, ଗ୍ରେଭି ରଖିଛି। ଆଉ ତ ଏଇଟା ହେଇଗଲା ମୋର ରେଡ଼ି। ଏବେ ଖାଇବାକୁ ଦେବା ସମସ୍ତଙ୍କୁ। ଦେଇଦେଲେ ମୋତେ ବଢ଼ିଆ ଭାବରେ କରିଦେବ। ଆଉ ଭଲ ଲାଗୁନି ତତେ ଆଜି?
ହଁ।
ଭଲ ଲାଗୁଛି ତ? ହଁ।
ମୁଁ କାଲି ତତେ ଶିଖେଇଦେବି ଆଉ କାଲି ମଟନ ଆସିବ।
କାଲି ମଟନ୍ ଆସିବ, ଶିଖେଇଦେବ ମୋତେ। ଆଉ କ'ଣ କ'ଣ ପକେଇବା ଚିକେନ?
ଚିକେନ ରସୁଣ ଦେଇଦେବୁ। ତାପରେ
ଆଉ କ'ଣ ଦେବା? ଇସୁ ଆମର ରୋଷେଇ ପୁରା ଫାଷ୍ଟ ହେଇଗଲାଣି, ରୋଷେଇ ସବୁ ଶିଖିଗଲାଣି ସିଏ। ଆଉ ଘରେ ସମସ୍ତଙ୍କୁ ରୋଷେଇ ଶିଖଉଛି ନା ଇସୁ?
ସମସ୍ତେ କେହି କାହାକୁ ଆସୁନି ଜମା।
କାହାକୁ ରୋଷେଇ ଆସୁନି? ଇସୁକୁ ଆମର ସବୁ ଆଉଛି ନା? ତା ବୋଉକୁ ବି ଶିଖେଇ ଦେଇଥିଲା ରୋଷେଇ ନାଇଁ ମାମା?
ବସିବେ ଦାଦା।
ଝାଡୁ ବସ ବୋଇଲେ ଇଏ କାହାର?
ଦାଦା, ଗୋଟେ କାମ କର, ବାପାଙ୍କ ପାଇଁ ଗୋଟେ ବାଡ଼ି ଦେ, ସେ
ବୁଲେଇ ଦେନ ପଥରଟା।
ବାପାଙ୍କ ପାଇଁ ମୁଁ ଦେବି, ମୁଁ ବାପାଙ୍କୁ ସାଇଜ କରି ମୁଁ ଖାଇବାକୁ ଦେବି। ତମର ସେଠି ହାତ ମାରିବା ଦରକାର ନାହିଁ।
ସେ ଚିଲେଇବେ।
ବାପା ଆସିନାହାନ୍ତି ବା।
ଇଏ ସୁନ୍ଦରୀ ଖାଇବ।
ତମେ ସିଟି ତମେ ସିଟି ବସିବ।
ସେ ତାକୁ ସିଏ କହୁଛି ଆଉ ତା ବାପା ଆଜି ବସନ୍ତି ତା ପାଖରେ।
ଲାଗିବ ଲାଗିବ।
କଣ ଦେଖୁଛ? ପଡ଼ିବ ନା ତଳେ? ବସିଲେ ଆଗ ଜାଣି ଦେଇଛି। ସିଏ କଣ କରୁଛି? ଅଳ୍ପ ଦିଅ, ବେଶୀ ଥାଉ।
ମୁଁ ଖାଇମି।
ଏମିତି ନୁହଁ, କିନ୍ତୁ ଆମେ ବା ଏମିତି ଖାଇବୁ ଆଜି।
ଆମେ ଆଜି ଏମିତି ଖାଇବୁ।
ସମସ୍ତଙ୍କର ସେ ବହୁତ ଫୋପାଡ଼ିବେ, ତା ଦେହରେ ଅଛନ୍ତି ଆଳୁ ଅଛନ୍ତି, ଖାଆନ୍ତୁ ସେ।
ତାପରେ ଆଳୁ ନାହିଁ ବୋଧେ, ଜାଣି ହଉନି ଆଳୁ ଫାଳୁ।
ରାତି କାମ କରିବି ଆଜି।
କାମ କରୁନି କେମିତି ଲାଗିଲା?
ଭଲ।
କାବୁ କାବୁ କହୁଥିଲ ସୋରିଷ ଚିକେନ ଭଲ ହବନି,
ହଁ ବା, ଭଲ ହେଇନି। ନା ନା, ମୁଁ ଭିଡ଼ିଓ ବନ୍ଦ କର, ତାପରେ ମୁଁ ସତ କଥା କହ, ଭଲ ଲାଗିବ।
ଭଲ ନା, ଭଲ ନା, ନା, ସତ ଭଲ
ଆଉ ତମେ କହୁଥିଲ ଭଲ ହବନି ବୋଲି କହିଲେ।
ଭଲ ଅଛି।
ସେ ବଢ଼ିଆ ଲାଗିବ ଚିକେନ।
ଭଲ ଅଛି।
ହଁ,
ଏ ଡଙ୍କିଟା ଆଇଁଷ ହେଇଯିବ, ମୁଁ ଡଙ୍କିଟା ନେଇ ଆସେ।
ମତେ ପୁରା ଟେଷ୍ଟ ଲାଗୁଛି।
ଭଲ ଟେଷ୍ଟ ଲାଗୁଛି। ହଁ, ଠିକ।
ଇସୁବା କହିଲେ ମୁଁ ବତେଇନି, ଭଲ ଲାଗିବ ନା।
ମତେ ପଡ଼ିଗଲା ଏପଟେ ଚପଲ ପକଉଥିଲି।
ହୁଁ
ସେ ଖାଉ ଦେଖ, କଥା ନାହିଁ, ପଛରେ କଥା ହବ।
ହୁଁ ହୁଁ ହୁଁ
2:30 ହେଇଗଲା।
ଖାଉଥିଲି, ମୁଁ ମୋ ଜାଗାରେ ମୁହଁ ପରଉଥିଲି, ମୁଁ ଗୋଟେ ଦେଲି ଥୋଟ ମରିଲା।
ହୁଁ।
ତୁ ଖାଉଛୁ ନା ଗପୁଛୁ?
ଏଇଠି ବା।
ଖାଇଦେ, ସବୁ ଭାତ ଖାଇବୁ, ଫିନିଶ କରିବୁ।
ସେ ବିଲେଇ ମୁହଁ ପୁରେଇ ଦବାକୁ ନ ଟିକେ ଏପଟ ସେପଟ ହେଲା ମାନେ ତିନିଥର ମୁହଁ ପୁରେଇଲାଣି।
ଦେଖୁଛୁ ତ, ବାଡ଼ଉନ ତାକୁ। ଇଏ ଆସିବ ନା ହଉ ଜାଣିନ ଏତିକି।
ମାମା,
ହଉ।
ତମେ ବି ତମ ଘରୁ ଯିଏ ଆସିବ, ତମେ ମୁଣ୍ଡ ମାରିବ।
ହଁ ହଉ।
ଏଇଠୁ ଚିଟୁ ଭାଇ ତ କହିବ।
ହଁ ହଉ।
ମୁଁ ତୁମ ଘରୁ ଆଇ ମତେ ମରିବନି।
ମୁଁ ଆମ କୁଡ଼ିଆ।
ଆଉ।
ପିଇବା ସବୁ ସରିଗଲା, ସମସ୍ତେ ଖାଇଲେ ସୋରିଷ ମସଲା ଦିଆ ଚିକେନ୍। ସମସ୍ତଙ୍କୁ ବଢ଼ିଆ ଲାଗିଲା, ସମସ୍ତେ ପସନ୍ଦ କଲେ। ଆଉ ଇସୁର ତ ବଦମାସି ଦେଖିଲେ କେମିତି ସବୁବେଳେ ବଦମାସି ଖାଲି କରୁଛି। ଆଉ କାଲି ପୁରା ଖେଳି ଖେଳିକି ମୁଣ୍ଡକୁ ବାଡ଼େଇ ଦେଇଛି, ଏଇଠି ପୁରା ଫୁଲି ଯାଇଛି, ପୁରା ଖଣ୍ଡିଆ ବି ଟିକେ ହେଇଯାଇଛି। ତ ସବୁବେଳେ ଖାଲି ତାର ବଦମାସି ଏମିତି ଚାଲିଥାଏ। ଆଉ ଚିକେନ୍ କଥା କହିବି, ଚିକେନଟା ପୁରା ବହୁତ ବଢ଼ିଆ ଲାଗିଲା ସମସ୍ତଙ୍କୁ, ସମସ୍ତେ ପସନ୍ଦ କଲେ। ଆମେ ତ ଯେତେବେଳେ ପ୍ରାୟ ଲୋକ ଚିକେନ୍ ବନାନ୍ତି ଘରେ, ନର୍ମାଲ୍ ଚିକେନ୍ ବନେଇଥାନ୍ତି, ଚିକେନ୍ କଷା କରିକି କି ଚିକେନ୍ ଝୋଳ କରିକି ଖାଆନ୍ତି, କିନ୍ତୁ ସୋରିଷ ମସଲା ଦେଇ ଚିକେନ୍ ପ୍ରାୟ ଲୋକ କରିନଥାନ୍ତି। ଆଉ ବହୁତ ଲୋକଙ୍କର ଧାରଣା ଥାଏ ଯେ ସୋରିଷ ମସଲା ଦେଇ ଚିକେନ୍ କଲେ ଜମା ବି ଭଲ ଲାଗିବନି, ଯେମିତି ମୋ ସେ ଦିଅର କହୁଥିଲେ ଯେ ସୋରିଷ ମସଲା ଦିଆ ଚିକେନ୍ ଭଲ ଲାଗିବନି ବୋଲି, କିନ୍ତୁ ସେ ଖାଇଲେ, ତାଙ୍କୁ ବି ଭଲ ଲାଗିଲା। ଆଉ ଆପଣମାନେ ବି ଘରେ ବେଳେବେଳେ ସୋରିଷ ମସଲା ଦେଇକି ଚିକେନ୍ ବନେଇକି ଖାଇବେ, ଆଉ ଭଲ ଲାଗିବ ନିଶ୍ଚିତ ଭାବେ ସମସ୍ତଙ୍କୁ। ଆଉ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିକି ଜଣେଇବେ। ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଯାଇ ରହୁଛି, ନମସ୍କାର।